ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ନୂଆ ସଂସଦ ଭବନର ପରମାୟୁ 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏଥିରେ 150% ଅଧିକ ସାଂସଦ ବସିପାରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଜାତୀୟ ପକ୍ଷୀ ମୟୂରକୁ ଆଧାର କରି ଲୋକସଭାକୁ ରୂପାୟନ କରାଯାଇଥିବା ବେଳେ ଜାତୀୟ ପୁଷ୍ପ ପଦ୍ମ ଆଧାରରେ ରୂପାୟିତ ହେବ ରାଜ୍ୟ ସରକାର। ଏହି ତ୍ରିକୋଣାକାର ଅଟ୍ଟାଳିକାରେ ରହିବ ଏକ ସମ୍ବିଧାନ ହଲ୍। ଏଥିରେ ପ୍ରଦର୍ଶିତ ହେବ ମୂଳ ସମ୍ବିଧାନ ଏବଂ ଲୋକଙ୍କ ପଢ଼ିବା ନିମନ୍ତେ ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାର ଡିଜିଟାଲ ସଂସ୍କରଣ ହେବ। ବାକି ସବୁ ଭାଗ ହେବ ଚାରି ମହଲା ବିଶିଷ୍ଟ। ପ୍ରତ୍ୟେକ ମହଲାରେ ରହିବ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟ ଏବଂ କମିଟି ପ୍ରକୋଷ୍ଠ। ପ୍ରଥମ ତାଲାରେ ରହିବ ସାଂସଦ ଏବଂ ଭିଆଇପି ଏବଂ ପରିଦର୍ଶକଙ୍କ ଭୋଜନସ୍ଥଳୀ। ଭୂକମ୍ପ ରହିତ ହେବା ସହ ପରିବେଶ ଅନୁକୂଳ ଏହି ଅଟ୍ଟାଳିକାରେ ଉଲ୍ଲେଖଯୋଗ୍ୟ ଭାବେ ସ୍ୱଳ୍ପ ବିଜୁଳି ଶକ୍ତି ଖର୍ଚ୍ଚ ହେବ। ନିର୍ଦ୍ଧାରିତ ସମୟ 2022ରେ ଏହି ପ୍ରକଳ୍ପ ଶେଷ ହେବ ଏବଂ ଶୀତ ଅଧିବେଶନରୁ ଏହାର ଶୁଭାରମ୍ଭ ହେବ ବୋଲି ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। କେନ୍ଦ୍ରର କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ପ୍ରତି କରୋନା ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁରେ ଚାଲିଥିବା ଚାଷୀ ଆନ୍ଦୋଳନ ସ୍ଥଳରେ ମୁତୟନ ଦୁଇ ଜଣ ଆଇପିଏସ୍ ଅଫିସର ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି ଦୁଇ ଆଇପିଏସ୍ ଅଫିସର ହିଁ ପୂରା ଚାଷୀ ଆନ୍ଦୋଳନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱରେ ରହିଥିଲେ। ସେମାନଙ୍କୁ କରୋନା ହୋଇଥିବାରୁ ଅନ୍ୟମାନଙ୍କ ପ୍ରତି ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଡିସିପି ଗୌରବ ଓ ଅତିରିକ୍ତ ଡିସିପି ଘନଶ୍ୟାମ ବଂଶଲଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କୁ ଏବେ ହୋମ୍ ଆଇସୋଲେସନରେ ରଖାଯାଇଛି। ଦୀର୍ଘ 2 ସପ୍ତାହ ହେଲାଣି ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସିଙ୍ଘୁ ସୀମାରେ ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭାରତୀୟ ବାୟୁସେନା ପାଇଁ 2020 ସ୍ମରଣୀୟ ବର୍ଷ ହୋଇପାରିଛି। ଚଳିତ ବର୍ଷ ଜୁଲାଇ 19ରେ ଯୁଦ୍ଧ ବିମାନ ରାଫେଲ ଭାରତରେ ପହଞ୍ଚିଥିଲା ଓ ସେପ୍ଟେମ୍ବର 10ରେ ଏହାକୁ ବାୟୁସେନାର ଗୋଲ୍ଡେନ୍ ସ୍କ୍ୱାଡ୍ରେ ସାମିଲ କରାଯାଇଥିଲା। ପୂର୍ବ ଲଦାଖରେ ଚୀନ ସୀମାରେ ମୁହାଁମୁହିଁ ହେବାର ପ୍ରାୟ 3 ମାସ ମଧ୍ୟରେ ରାଫେଲ ଭାରତରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ମନୋବଳ ବେଶ୍ ବୃଦ୍ଧି ପାଇଥିଲା। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ରାଫେଲ ଆଗମନ ସହିତ ଭାରତୀୟ ବାୟୁସେନାର ଶକ୍ତି କ୍ଷେତ୍ରରେ ବହୁଗୁଣିତ ହୋଇଛି। ଏହାର ଆଗମନ ସହିତ ଭାରତ ବାୟୁସେନା ଚୀନ ଓ ପାକିସ୍ତାନ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ଏପ୍ରିଲ 21 ସୁଦ୍ଧା ଭାରତ ପ୍ରାୟ 21ଟି ରାଫେଲ ପାଇପାରିବ ବୋଲି ଫ୍ରାନ୍ସ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଆଠଟି ଭାରତରେ ପହଞ୍ଚିଛି ଏବଂ ଆଗାମୀ କିଛିଦିନ ମଧ୍ୟରେ ଆଉ 13ଟି ରାଫେଲ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଦୀର୍ଘ 55 ବର୍ଷ ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ରେଳପଥ ଖୋଲିବାକୁ ଯାଉଛି। ଡିସେମ୍ବର 17ରେ ପଶ୍ଚିମବଙ୍ଗର ହାଲ୍ଡିବାରୀ ଏବଂ ପଡ଼ୋଶୀ ବାଂଲାଦେଶର ଚିଲ୍ହାଟି ମଧ୍ୟରେ ରେଳପଥ ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏହାର ଶୁଭ ଉଦ୍ଘାଟନ କରିବେ। 1965 ମସିହାରେ ଭାରତ ଏବଂ ପୂର୍ବ ପାକିସ୍ତାନ ମଧ୍ୟରେ ରେଳ ସଂଯୋଗ ଭାଙ୍ଗିବା ପରେ କୋଚବିହାର ହାଲ୍ଡିବାରୀଠାରୁ ଉତ୍ତର ବାଂଲାଦେଶର ଚିଲ୍ହାଟି ପର୍ଯ୍ୟନ୍ତ ରେଳ ଲାଇନ ଖରାପ ହୋଇଯାଇଥିଲା। ଏନ୍ଏଫ୍ଆର୍ ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୁଭାନ ଚନ୍ଦ୍ର କହିଛନ୍ତି ଯେ ଡିସେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ବାଂଲାଦେଶୀ ପ୍ରତିପକ୍ଷ ଶେଖ ହସିନା ହାଲ୍ଡିବାରୀ ଚିଲ୍ହାଟି ରେଳମାର୍ଗକୁ ଉଦ୍ଘାଟନ କରିବେ। ସୁଭାନ ଚନ୍ଦା କହିଛନ୍ତି ଯେ ଚିରହାଟିରୁ ହାଲ୍ଡିବାରୀ ପର୍ଯ୍ୟନ୍ତ ଏକ ମାଲବାହୀ ଟ୍ରେନ୍ ଚଳାଚଳ କରିବ, ଯାହାକି ଏନ୍ଆର୍ଏଫ୍ର କାଟିହର ବିଭାଗ ଅଧୀନରେ ଅଛି। କାଭିଆର ଡିଭିଜନାଲ ରେଲୱେ ମ୍ୟାନେଜର ରବୀନ୍ଦ୍ର କୁମାର ବର୍ମା କହିଛନ୍ତି ଯେ ରେଳ ମନ୍ତ୍ରାଳୟ ରେଳମାର୍ଗ ଖୋଲିବା ନିଷ୍ପତ୍ତି ସମ୍ପର୍କରେ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। କରୋନାକୁ ମାତ୍ ଦେବା ପାଇଁ ଫାଇଜର ପ୍ରସ୍ତୁତ କରିଥିବା ଟିକାକୁ ଆଉ ଏକ ସଫଳତା ମିଳିଛି। ବ୍ରିଟେନ ଓ ବାହାରିନ୍ ଫାଇଜର ଟିକାକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ଏବେ ଆମେରିକା ସେହି ରାସ୍ତାରେ ଯିବାକୁ ପାଗ ଭିଡ଼ିଛି। ପ୍ରାଥମିକ ଅବସ୍ଥାରେ ଆମେରିକାର ବିଶେଷଜ୍ଞ ଟିମ୍ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଏହି ବିଶେଷଜ୍ଞ କମିଟି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଗଠନ କରିଥିଲା। କମିଟିରେ ଥିବା ସଦସ୍ୟଙ୍କ ମଧ୍ୟରୁ 17 ଜଣ ଟିକା ସପକ୍ଷରେ ଭୋଟ ଦେଇଥିବା ବେଳେ 4 ଜଣ ବିପକ୍ଷରେ ମତ ରଖିଥିଲେ। ଜଣେ ସଦସ୍ୟ ଭୋଟଦାନରୁ ବିରତ ରହିଥିଲେ। ଫାଇଜର ପ୍ରସ୍ତୁତ କରିଥିବା କରୋନା ଟିକା ନେବା ଦ୍ୱାରା 16 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ରହୁଛି, ସେ କଥା କମିଟିକୁ ଯାଞ୍ଚ କରିବାକୁ କୁହାଯାଇଥିଲା। ଯାଞ୍ଚ ବେଳେ କମିଟିର ସଦସ୍ୟମାନେ ଫାଇଜର ପକ୍ଷରୁ ଦାଖଲ ସମସ୍ତ ବିଜ୍ଞାନ ଭିତ୍ତିକ ରିପୋର୍ଟକୁ ତର୍ଜମା କରିଥିଲେ। ଏହାପରେ ସେମାନେ ଫାଇଜର ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଆଧାର କାର୍ଡ ପରି ଭୋଟର ପରିଚୟ ପତ୍ର ଖୁବ୍ ଶୀଘ୍ର ଡିଜିଟାଲ ରୂପ ନେବାକୁ ଯାଉଛି। ଡିଜିଟାଲ ରୂପ ନେବା ପରେ ଜଣେ ଭୋଟର ନିଜର ପରିଚୟ ପତ୍ରକୁ ଡାଉନଲୋଡ୍ କରିପାରିବେ। ଏହାଦ୍ୱାରା ଡିଜିଟାଲ ଭର୍ସନରେ ମତଦାନ କରିବାର ସୁବିଧା ହୋଇପାରିବ।
ସୂଚନା ଅନୁଯାୟୀ, ଆସନ୍ତା ବର୍ଷ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏହି ଡିଜିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂଆ ଭୋଟରମାନେ ଏହି ସୁବିଧା ଆପେ ଆପେ ପାଇବେ। ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କେତେକ ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।